ଆଜି ୩ ନଭେମ୍ବର ବୁଧବାର ଦିନ ୧୧ଟା ସମୟରେ ସମ୍ବଲପୁର ଜିଲ୍ଲାର ସ୍ଥାନୀୟ ଗୋଲବଜାର ଛକଠାରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ରାଷ୍ଟ୍ରୀୟ ଧ୍ୱଜାକୁ ପ୍ରଣାମ କରିବା ସଙ୍ଗେ ସଙ୍ଗେ ତ୍ରିରଙ୍ଗା ସମ୍ମୁଖରେ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ କରିବା ଏବଂ ଅଖଣ୍ଡ ଭାରତର ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ଉପସ୍ଥିତ କାର୍ଯ୍ୟକର୍ତ୍ତାମାନେ ଜନସଂଖ୍ୟା ନିୟନ୍ତ୍ରଣ ଆଇନର ସମର୍ଥନରେ ହସ୍ତାକ୍ଷର କରି ସଂଗଠନର ଜିଲ୍ଲା ସଭାପତି ଶ୍ରୀ ମିଲନ ମହାରଣାଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଭାରତ ସରକାରଙ୍କୁ ପ୍ରେରଣ କରିଥିଲେ। ସମ୍ବଲପୁର ଜିଲ୍ଲାର ୯ଟି ଯାକ ବ୍ଲକରେ ବ୍ଲକ ସଭାପତିମାନଙ୍କ ନେତୃତ୍ୱରେ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ପ୍ରତିଜ୍ଞା ଦିବସ ପାଳନ କରିଛନ୍ତି। ଆଜିର ପ୍ରତିଜ୍ଞା ଦିବସ ପାଳନ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ଭାରତ ପଣ୍ଡା, ସ୍ନେହଲତା କୁମାରୀ ଦେବୀ, କାଜଲ ଚକ୍ରବର୍ତ୍ତୀ, ସୀତାକାନ୍ତି ମେସୁଆ, ମଞ୍ଜୁଲତା ପଣ୍ଡା, ଗୋବିନ୍ଦ ଅଗ୍ରୱାଲ, କାର୍ତ୍ତିକ ବହିଦାର, ଦାମୋଦର କର, ରୁଦ୍ର ପ୍ରତାପ ଦ୍ୱିବେଦୀ, ମାନସ ରଞ୍ଜନ ବକ୍ସି, ସୌମିକ ବାବୁ, ନନ୍ଦକିଶୋର ମିଶ୍ର, ପ୍ରଭୁଦତ୍ତ ପଣ୍ଡା, ସଞ୍ଜୀବ ହୋତା, ଅରବିନ୍ଦ ମେହେର, ତୁଷାର ରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆଜି ଆମର ପ୍ରତିଷ୍ଠା ଦିବସ ପାଳନ ହେଇଥିଲା। ତ ସେଇଦିନ ପ୍ରତ୍ୟେକ ବର୍ଷର 3 ତାରିଖରେ ଛୋଟ ଦୀପାବଳି ଦିନ ଆମର ପ୍ରତିଜ୍ଞା ଦିବସ ପାଳନ ହଉଛେ। ଏ ତାରିଖ ଦିନ ଆମେ ଏଇଟା ଶପଥ ନଉଛୁ, ଆମେ ପ୍ରତିଜ୍ଞା ନଉଛୁ ଯେ ଆମେ ପ୍ରତ୍ୟେକ ଜଣ ଆମେ ଦୁଇ ଆମର ଦୁଇ ଶିଶୁରେ ଆମେ ସୀମିତ ରହିମୁ। ଭାରତରେ ସମସ୍ତଙ୍କ ଲାଗି ଗୋଟେ ଆଇନ ପ୍ରଣୟନ ହଉ, ସମସ୍ତେ ଦୁଇଟା ପିଲାରେ ଯଦି ରହିବେ, ଆମର ଏଇଟା ଭାରତବର୍ଷର ବିକାଶରେ ସମୃଦ୍ଧିରେ ସହାୟତା ହେବା। ଆଉ ଆଜି ଭାରତର ପ୍ରତ୍ୟେକ ସ୍ଥାନରେ, ଭାରତର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ ଜନସଂଖ୍ୟାର ପ୍ରତିଜ୍ଞା ଦିବସ ପାଳନ ହେଉଛି।
କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଆଜି ପ୍ରତିଜ୍ଞା ଦିବସ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର। ଆଜି ସମଗ୍ର ଭାରତରେ ଜନସଂଖ୍ୟା ଫାଉଣ୍ଡେସନର ଯେନ୍ କାର୍ଯ୍ୟରତ ରହିଛେ, ଯେନ୍ କାମ କରି ଆସୁଛେ, ସେଥିର୍ଲାଗି ଆମେ ଆମର ସ୍ୱ ଇଚ୍ଛାରେ ଆଜି ଜନସଂଖ୍ୟା ସମାଧାନ ଫାଉଣ୍ଡେସନରେ ଆଜି ପ୍ରତିଜ୍ଞା କରି କରି, ପ୍ରତିଜ୍ଞାବଦ୍ଧ ହେଇକରି ଆମେ ଆଜି କାର୍ଯ୍ୟ କରବାର୍ ଲାଗି ଆଜି ଏଇ ଜାଗାରେ କାର୍ଯ୍ୟକ୍ରମ କରିଛୁ।
ସମାଧାନ ଫାଉଣ୍ଡେସନ ତରଫରୁ କାଣା କାର୍ଯ୍ୟକ୍ରମ ରହିଛି?
ଭାରତବର୍ଷରେ ଯେତେ ସମସ୍ୟା ଅଛେ, ସେଥିରୁ ସବୁଥିରୁ ବଡ଼ ସମସ୍ୟା ହଉଛେ ଜନସଂଖ୍ୟା ବିସ୍ଫୋରଣ। ଏଇ ଜନସଂଖ୍ୟା ବିସ୍ଫୋରଣ ଲାଗି ଭାରତ ଯେତେ ପ୍ରଗତି କରବାର କଥା, ଭାରତର ଯେତେ ବିକାଶ ହେବାର କଥା, ନାଇଁ ହେଇପାରବାର। ସେଥିର୍ ଲାଗି ଆମର ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ସାରା ଭାରତବର୍ଷରେ ସବୁ ଜାଗାରେ, ସବୁ ଜିଲ୍ଲାରେ, ସବୁ ବ୍ଲକରେ, ଗାଁ ଗାଁରେ, ସହର ସହରରେ, ନଗର ନଗରରେ, ଆମର ଏଇ ସମ୍ବଲପୁର ଗୋଲବଜାର ଛକରେ ଆମର ସବୁ ସଭ୍ୟ ସଭ୍ୟାମାନେ, ସମ୍ବଲପୁର ଜନସାଧାରଣ ଜମା ହେଇକରି ଆଜି ପ୍ରତିଜ୍ଞା ନେଇଛନ୍ ଯେ ଭାରତ ସରକାରକୁ ଆମେମାନେ ଆଗରୁ ଯେଉଁ ଦାବି କରିଥିଲୁ, ସେ ଦାବି ପୂରଣ ନ ହେବାର ପର୍ଯ୍ୟନ୍ତ ଆମେ ସମସ୍ତେ ଶାନ୍ତିରେ ନିଶ୍ୱାସ ମାରିବୁ ନାହିଁ। ଆମେ ଦିନ ରାତି ଅକଥ ପରିଶ୍ରମ କରି ଭାରତ ସରକାରକୁ ଆମେ କହିବୁ ଯେ ଆପଣ ଏ ଜନସଂଖ୍ୟା ନିୟନ୍ତ୍ରଣ କାନୁନ ଜଲ୍ଦିରୁ ଜଲ୍ଦି ପାରିତ କରନ୍ତୁ, ନହେଲେ ଭାରତର ବିନାଶ ହେଇଯିବ।
ଛୋଟ ଦୀପାବଳି ଅବସରରେ ସାରା ଭାରତରେ ଗୋଟିଏ ଦିନ ଗୋଟିଏ ସମୟ ଏକା ସାଙ୍ଗରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ଆମେ କାର୍ଯ୍ୟକର୍ତ୍ତାମାନେ ଆଜି ପ୍ରତିଜ୍ଞା ନେଉଛୁ ଯେ ଭାରତରେ ଏକ ସଶକ୍ତ ଆଉ କଠୋର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଯେପର୍ଯ୍ୟନ୍ତ ପାସ୍ ପାରିତ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆମର ସଂଗ୍ରାମ ଆମେ ଜାରି ରଖିବୁ।
ସମ୍ବଲପୁରରୁ ସଞ୍ଜୀବ ପାଣିଗ୍ରାହୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।